କଲର୍ଟା ଆମ ନିଜସ୍ୱ ଭାବନା ଥିଲା, ନିଜସ୍ୱ ଭାବନା। ଆମର ଗୋଟେ ସବୁଠି କଲର୍ଟା ମୁଖ୍ୟ ଆକର୍ଷଣ। ଯେହେତୁ ଏମିତି କଲର୍ ପାଖାପାଖି କେଉଁଠି ହେଇନଥିଲା, ଆମେ ଗୋଟେ ଆକର୍ଷଣ କଲର୍ ଆକର୍ଷଣୀୟ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କଲର୍ ଦିଆଯାଇଛି। ଏବଂ ଏହାର ଆଭ୍ୟନ୍ତରୀଣଟାକୁ ଆମେ କୌଣସି ପ୍ଲାଷ୍ଟିକରେ ନ କରି କୌଣସି ପୁରା କାଠରେ ବ୍ୟବସ୍ଥା କରାଯାଇଛି, ପୁରା କାଠରେ ସୁସଜ୍ଜିତ କରାଯାଇଛି, ଯାହାକି ଗୋଟେ ରାଜପ୍ରସାଦ ସଦୃଶ ଦେଖାଯିବା ପାଇଁ ସେଇ ଅବିକଳନରେ ଆମେ ପ୍ରସ୍ତୁତ କରିଛୁ।
ଛୋଟ ଛୋଟ କାରୁକାର୍ଯ୍ୟ ବହୁତ କରାଯାଇଛି।
ବହୁତ ଆମର କଲିକତାର ସମସ୍ତ ମିସ୍ତ୍ରୀ ଆସି ପାଖାପାଖି ଗୋଟେ ମାସ ହେଲା କାମ ଚାଲିଥିଲା।
କୋଉଠୁ ଆସିଥିଲେ, କେମିତି
ସମସ୍ତ ମିସ୍ତ୍ରୀ 30ରୁ ମିସ୍ତ୍ରୀ ପାଖାପାଖି 30ରୁ 35 ଦିନ ତାଙ୍କୁ ଲାଗିଲା ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା।
ଭାଇ, ଆମେ ଦେଖୁଥିଲୁ ବାହାରେ ବଢିଆ ଆଲୋକ ସଜା ମଧ୍ୟ ହୋଇଛି, ପୁରା ଲାଇଟେଡ୍ ପୁରା କହିଗଲେ ଏରିଆ। ଆଉ ଆମେ ଯାହା ଆମ ପାଖରେ ସୂଚନା ଅଛି, ଏଠି ରାବଣ ପୋଡି ମଧ୍ୟ କରାଯିବ। କଣ କେମିତି ବ୍ୟବସ୍ଥା ଆସନ୍ତାକାଲି ପାଇଁ?
ଆମର ଏଇଟା ଦ୍ୱିତୀୟ ବର୍ଷ ଦୁର୍ଗା ପୂଜା। ପ୍ରଥମ ବର୍ଷ ଆମେ କରିଥିଲୁ ରାବଣ ପୋଡ଼ି, ପ୍ରଥମ ବର୍ଷ କରିଥିଲୁ। ଏ ବର୍ଷ ଦ୍ୱିତୀୟ ବର୍ଷ ରାବଣ ପୋଡ଼ି ଆମର ପରମିସନ୍ ଆପ୍ଲାଏ ହୋଇଯାଇଛି, ଯେଉଁଠିକି ଆମକୁ ପରମିସନ୍ ଆସିଯିବ କାଲି, ଦଶମୀ ଦିନ ଆସିଯିବ ସମ୍ଭାବନା ହେଇଯାଇଛି ଆମକୁ। ଯେହେତୁ ଏ ବର୍ଷର 60 ଫୁଟର ଆମ ରାବଣ ପୋଡ଼ି କରିଛୁ, ସରକାରଙ୍କର ଯେଉଁ ନିୟମ ଗାଇଡ଼ଲାଇନ୍ ଅଛି ଆମେ ସେଥିରେ ପୁରା ପ୍ରସ୍ତୁତ ଅଛୁ। ବାଣ ଫୁଟିବ ଆଜ୍ଞା, ଯେହେତୁ ସବୁ ଜାଗାରେ ବାଣ ଫୁଟା ପାଇଁ ପରମିସନ୍ ଦିଆଯାଏନି, କିଛିଟା ସ୍ୱତନ୍ତ୍ର ମଣ୍ଡପ ଯାହାର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି, ଫାୟାର, ପୋଲିସ ସବୁ ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖି
ସବୁଠୁ ବଡ଼ କଥା ହେଲା କି ଏଠି ସୁରକ୍ଷା ଗୋଟେ ଦରକାର କି ନାହିଁ? ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ସୁରକ୍ଷିତ ଦର୍ଶନ କରିବେ, ଚୋରି ଚପଟ ନ ହେବା ଦରକାର। ଆଉ ରାବଣ ପୋଡ଼ି ଯେହେତୁ ହବ, ତା ପାଇଁ ମଧ୍ୟ ସୁରକ୍ଷା, ତା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଆମର ଏଠି CCTVର ବ୍ୟବସ୍ଥା କରାଯାଇଛି। ତା ସହିତ ଆମ ପ୍ରତିଦିନ ସନ୍ଧ୍ୟାବେଳେ ଯେହେତୁ ଲୋକଙ୍କର ଆଗମନ ବହୁତ ଗହଳି ରହୁଛି, ସେଥିପାଇଁ ଆମର ଭଲ୍ୟୁଣ୍ଟର ଭାଇ 100 ଜଣ ଭଲ୍ୟୁଣ୍ଟର ଭାଇ ଅଛନ୍ତି, ରହିଛନ୍ତି, ଯେଉଁମାନେ ଆଙ୍କୁ ସବୁ ସହଯୋଗ କରୁଛନ୍ତି। ପୋଲିସ ଭାଇମାନଙ୍କ ସାହାଯ୍ୟ ସହଯୋଗ ରହିଛି ଏବଂ ଆର ସ୍ୱତନ୍ତ୍ର ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ପ୍ରତିଦିନ ସନ୍ଧ୍ୟାରେ 20ରୁ 30 ଜଣ ପ୍ରତିଦିନ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା କରାଯାଇଛି। ଆଉ ସ୍ପେସିଆଲି ଯେଉଁଠି ଚୋର କଥା ଚୋରିର ଯେହେତୁ ଗହଳି ରହିବ, ଚୋରମାନଙ୍କର ଇଏ ରହିବ, ଉପଦ୍ରବ ରହିବ, ସେଥିପାଇଁ ସବୁଆଡ଼େ ଆଭ୍ୟନ୍ତରୀଣ ବାହ୍ୟକରଣ ସବୁ ମୀନା ବଜାର ଆଉ ସେଥିପାଇଁ ସବୁଆଡ଼େ CCTV ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ଗୋଟେ କଲଚରାଲ ପ୍ରୋଗ୍ରାମ ପାଇଁ ଆମର ଥିଲା ଅଷ୍ଟମୀ ଦିନ ଥିଲେ, କାଲି ଆସିଥିଲେ ମଣ୍ଟୁ ଛୁରିଆ ଥିଲେ, ଆଜି ମହାନବମୀ, ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ଯିଏକି ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ତାଙ୍କର ଆଜି ଲାଇଭ୍ ଶୋ ଚାଲିବ କାଲି।
ସେମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ଏଠି ପାଇକି ଯିବେ, ଯିଏ ଆସିବେ ବି
ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ଆମେ ଭୁବନେଶ୍ୱରରେ ଯେହେତୁ ଦ୍ୱିତୀୟ ପୂଜା କଲେ ବି ଆମେ କୌଣସିଥିରେ କମ୍ ରହିନୁ, ଆମେ ସବୁଥିରେ ବି ତାଙ୍କ ସହିତ ସବୁ।
ଆଜ୍ଞା।